ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in ଓଡ଼ିଆକୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୁଁ ଆଶା କରୁଛି। ଟାଇଟେଲରୁ ତ ଆପଣମାନେ ଜାଣିସାରିଥିବେ ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ଅଛନ୍ତି ଟିକେ ସର୍ଟ ହାଇଟ୍ ଆଉ ଟିକେ ଚବି ଅଛନ୍ତି, ମାନେ ଟିକେ ହେଲ୍ଦି ଅଛନ୍ତି, ସେମାନେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିଲେ ସେମାନେ ସ୍ଲିମ୍ ଆଉ ଟିକେ ଟଲ୍, ମାନେ ଟିକେ ଡେଙ୍ଗା ଦେଖାଯିବେ, ପତଳା ଆଉ ଡେଙ୍ଗା ଦେଖାଯିବେ। ଏଇଟା ତ ପ୍ରାୟ ଲୋକ ଝିଅମାନଙ୍କର କୋଶ୍ଚିନ୍ ଥାଏ ନା, ତେଣୁ ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛି। ଯଦି ଆମର ସବୁବେଳେ ଆମେ ଚିନ୍ତା କରିବା ଆମର ବଡି ଟାଇପ୍ଟା କେଉଁ ହିସାବରେ, ଆଉ ସେଇ ଅନୁସାରେ ଆମେ ଯଦି ଡ୍ରେସିଂ ଷ୍ଟାଇଲ୍ କରିବା, ଆମେ ନିଶ୍ଚିନ୍ତ ସୁନ୍ଦର ଦେଖାଯିବା। ଦେଖନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା ଆମର ଟପ୍ସ ହେଉ କିମ୍ବା କୁର୍ତ୍ତା ହେଉ, ସେଇଟା ଆମେ କେଉଁ ଡିଜାଇନ୍ର ପିନ୍ଧିବା। ଯଦି ଆମେ କୌଣସି ଟପ୍ସ ନେଉଛେ, ତାହେଲେ ଦେଖନ୍ତୁ, ଯଦି ସର୍ଟ ଅଛନ୍ତି ଆପଣ ଏବଂ ଚବି ଅଛନ୍ତି, ସବୁବେଳେ ଦେଖନ୍ତୁ ଏ ଯେଉଁ ନେକ୍ରେ ଦେଖନ୍ତୁ ଏମିତି ଭି ଦେଖିବେ, ଭି ସେପ୍ର ଯଦି ନେକ୍ ହେଇଛି, ଆପଣମାନଙ୍କର ନେକ୍ଟା ସେଠି ପୁରା ପ୍ରୋମିନେଣ୍ଟ ଦେଖାଯିବ, ଯାହାଫଳରେ କି ଆପଣ ଟିକେ ଡେଙ୍ଗା ଦେଖାଯିବେ ଆଉ ଟିକେ ସ୍ଲିମ୍ ବି ଦେଖାଯିବେ। ଯଦି ଆପଣଙ୍କର ବେକଟି ପୁରା ଏମିତି ଚାପି ହେଇଯାଇଥିବ, କୌଣସି ନେକ୍ ଲାଇନ୍ ନଥିବ, ତାହେଲେ ଆପଣଙ୍କ ବେକଟା ସେଠି ଶୋ ହେବନି। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ବେକଟା ସବୁବେଳେ ଭି ନେକ୍ ଆପଣ ନେବେ, ନହେଲେ ଆପଣ ବୋଟ୍ ସେପ୍ର ନେକ୍ ନେବେ। ମୁଁ ଆପଣଙ୍କୁ ଭି ନେକ୍, ବୋଟ୍ ସେପ୍ର ନେକ୍ ମୁଁ ଆଟାଚ୍ କରିଦେବି ଫଟୋ, ଆପଣ ବି ଜାଣିପାରିବେ। ବୋଟ୍ ସେପ୍ର ନେକ୍ ନହେଲେ ନେବେ, ତାହାଫଳରେ କି ଆପଣଙ୍କର ବେକଟା ପ୍ରୋମିନେଣ୍ଟ ଦେଖାଯିବ, ଆପଣ ଡେଙ୍ଗା ଆଉ ସ୍ଲିମ୍ ଦେଖାଯିବେ। ଆପଣ କୁର୍ତ୍ତି ନିଅନ୍ତୁ କିମ୍ବା ଆପଣ ଟପ୍ସ ନିଅନ୍ତୁ। ତାପରେ ଚାଲନ୍ତୁ ଆସିବା ଆମେ ଲେଗିନ୍ସ ଆଉ ଜିନ୍ସ ପାର୍ଟକୁ। ପ୍ରାୟ ମୁଁ ଦେଖିଛି ଝିଅମାନେ ସବୁବେଳେ କ'ଣ କରିଥାନ୍ତି, ଚୁଡ଼ି ଗୋଡ଼ ଲେଗିନ୍ସ ପିନ୍ଧିଥାନ୍ତି। କିନ୍ତୁ ଯଦି ଆପଣ ସର୍ଟ ହାଇଟ୍ର ଅଛନ୍ତି ଏବଂ ଟିକେ ଚବି ଅଛନ୍ତି, ଚୁଡ଼ି ଗୋଡ଼ ଲେଗିନ୍ସ ଆଉ ଜିନ୍ସକୁ ଆପଣ ଆଭଏଡ଼ କରନ୍ତୁ। ସବୁବେଳେ ମନେ ରଖନ୍ତୁ ଆଙ୍କେଲ୍ ଲେନ୍ଥର କିଣିବା ପାଇଁ, ଆଙ୍କେଲ୍ ଲେନ୍ଥର ଲେଗିନ୍ସ ଆଉ ଆଙ୍କେଲ୍ ଲେନ୍ଥର ଆପଣ ଜିନ୍ସ, ଯାହାଫଳରେ କି ଆପଣଙ୍କର ଗୋଡ଼ଟା ଟିକେ ଲମ୍ବା ଦେଖାଯିବ, ଯାହାଫଳରେ କି ଆପଣ ଡେଙ୍ଗା ଦେଖାଯିବେ। ଆଉ ଗୋଡ଼ଟା ଯେହେତୁ ସେଇଟା ଆଙ୍କେଲ୍ ଲେନ୍ଥର ପୁରା ରହିବ ଆଙ୍କେଲ୍ ଯାଏଁ, ସେତେବେଳେ ଆପଣ ସ୍ଲିମ୍ ବି ଦେଖାଯିବେ। ଯେଉଁ ଚୁଡ଼ି ଗୋଡ଼ଟା କ'ଣ ଟିକେ ବ୍ରଡ଼୍ ଦେଖାଯାଏ, ଯେଉଁଟାକି ଏତେ ଆପଣଙ୍କୁ ଭଲ ଦେଖାଯିବନି। ଆଉ ତାପରେ କ'ଣ କରିବେ ଆପଣ, ଜମା ଢିଲା ଯେଉଁ ଆମର ପ୍ଲାଜୋକୁ ଆସିବା, ପ୍ଲାଜୋ ଯଦି ଢିଲା ପ୍ଲାଜୋ ଅଛି ଆପଣଙ୍କର, ତାହେଲେ ଆପଣ କ'ଣ କରିବେ, ଯଦି ବ୍ରଡ଼୍ ଲେଗ୍ର ପ୍ଲାଜୋ ଅଛି ତାହେଲେ ଆପଣ ଯଦି ପିନ୍ଧୁଛନ୍ତି, ତାହେଲେ ଆପଣ କ'ଣ କରିବେ, ପ୍ଲାଜୋରେ ପିନ୍ଧିଲା ପରେ ଯେତେବେଳେ ଟପ୍ସଟା ପିନ୍ଧୁଛନ୍ତି, ଟପ୍ସଟା ସବୁବେଳେ ଟକ୍ କରିକି ପିନ୍ଧିବେ, ଯାହାଫଳରେ କି ଆପଣ ଲମ୍ବା ଆଉ ସ୍ଲିମ୍ ଦେଖାଯିବେ, ଆପଣଙ୍କର ୱେଷ୍ଟ ଲାଇନ୍ଟା ଆମ ଶୋ ହେବ। ଆଉ ଯଦି ପ୍ରାୟ ଆପଣ ଚେଷ୍ଟା କରନ୍ତୁ ସିଗରେଟ୍ ପ୍ୟାଣ୍ଟ ପିନ୍ଧିବାକୁ। ସିଗରେଟ୍ ପ୍ୟାଣ୍ଟ କ'ଣ ନା, ମୁଁ ଆପଣଙ୍କୁ ଫଟୋ ଶୋ କରିଦେବି, ଦେଖିବେ। ଆପଣ ଯଦି କୌଣସି କୁର୍ତ୍ତି ସାଙ୍ଗରେ ପ୍ଲାଜୋ ନେବାକୁ ଚାହୁଁଛନ୍ତି, ତେବେ ସିଗରେଟ୍ ପ୍ୟାଣ୍ଟ ଷ୍ଟାଇଲ୍ର ପିନ୍ଧନ୍ତୁ, ଯାହାଫଳରେ କି ଆପଣ ସ୍ଲିମ୍ ଦେଖାଯିବେ ଆଉ ଡେଙ୍ଗା ବି ଦେଖାଯିବେ। କାହିଁକି ନା ତା'ର ଯେଉଁ ଲେଗ୍ ପର୍ସନଟା ଅଛି ସେଇଟା ୱାଇଡ଼୍ ନୁହଁ, ସେଇଟା ନ୍ୟାରୋ, ସେଥିପାଇଁ ଆପଣଙ୍କୁ ସେଇଟା ବହୁତ ସୁନ୍ଦର ଦେଖାଯିବ, ଏଲିଗେଣ୍ଟ ବି ଆପଣ ଦେଖାଯିବେ। ସେହିପରି ଭାବେ ଯଦି ବି ଆପଣ ଢିଲା ପିନ୍ଧିବା କିଛି କଥା ନାହିଁ, ଆପଣ ଗୋଟେ ଟାଇଟ୍ ଟପ୍ସ ନେଇଯାଆନ୍ତୁ, ସେଥିରେ ଆପଣ ଟକ୍ କରିକି ବି ପିନ୍ଧିପାରିବେ। ଆଉ କ'ଣଟେ କରିବା ଆମେ, ଆଉ କ'ଣ କରିବା, ଯେତେବେଳେ ଆମେ କୁର୍ତ୍ତି ହେରିକା ନେଉଛେ ସେତେବେଳେ ବହୁତ ବଡ଼ ବଡ଼ ପ୍ରିଣ୍ଟର ଆମେ ଚୁଜ୍ କରିବା କଥା ନୁହେଁ। ବଡ଼ ବଡ଼ ପ୍ରିଣ୍ଟ ପିନ୍ଧିବା ଦ୍ୱାରା ଆମେ ସେତେବେଳେ ଆମର ଶରୀରକୁ ସେଇଟା ଆହୁରି ୱାଇଡ଼୍ ଶୋ କରେ। ସେଥିପାଇଁ ଆମେ କ'ଣ କରିବା, ସ୍ମଲ୍ ପ୍ରିଣ୍ଟ ହେଉ କିମ୍ବା ଯେଉଁ ମନୋକ୍ରୋମ୍ ଡିଜାଇନ୍ ଏବେ ଆସିଛି, ମାନେ ସିଙ୍ଗିଲ୍ କଲର୍, ମାନେ ପୁରା ପ୍ୟାଣ୍ଟ ବି ଆପଣଙ୍କର ଗୋଟେ କଲର୍ ଆଉ ଟପ୍ସ କିମ୍ବା କୁର୍ତ୍ତି ସିଏ ବି ସେଇ ସେମ୍ କଲର୍, ମନେକର ବ୍ଲାକ୍ କଲର୍ ପ୍ୟାଣ୍ଟ ହେଲା, ସେଇ ବ୍ଲାକ୍ କଲର୍ କୁର୍ତ୍ତି କିମ୍ବା ବ୍ଲାକ୍ କଲର୍ ଟପ୍ସ, ଯଦି ଏମିତି ଆମେ ପିନ୍ଧିବା ତାହେଲେ ଆମେ ଲମ୍ବା ଦେଖାଯିବା ଆଉ ସ୍ଲିମ୍ ବି ଦେଖାଯିବା। ପ୍ରାୟ ଏବେ ଆପଣ ଦେଖୁଥିବେ, ଇନଷ୍ଟାଗ୍ରାମରେ ବି ଦେଖୁଥିବେ, ସବୁ ସେଲିବ୍ରିଟି ମାନେ ବି ପୋଷ୍ଟ କରୁଛନ୍ତି ସବୁ ମନୋକ୍ରୋମ୍ ଡିଜାଇନ୍, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି, ଗର୍ଜିୟସ୍ ଲାଗୁଛି, ସେଟା ବି ଆପଣ ଟ୍ରାଏ କରିପାରିବେ। ଆଉ ତା ଛଡ଼ା ଆପଣ ଯଦି କିଛି ପିନ୍ଧୁଛନ୍ତି, ଟପ୍ସ ପିନ୍ଧୁଛନ୍ତି ଆଉ ଜିନ୍ସ ସାଙ୍ଗରେ କ'ଣ କରନ୍ତୁ, କ୍ରପ୍ ଜ୍ୟାକେଟ୍ ନେଇ ନିଅନ୍ତୁ। କ୍ରପ୍ ଜ୍ୟାକେଟ୍ ନେବା ଦ୍ୱାରା କ'ଣ ହେବ, ଆପଣଙ୍କର ୱେଷ୍ଟ ଲାଇନ୍ଟା ପ୍ରୋମିନେଣ୍ଟ ହେଇଯିବ, ଯାହାଫଳରେ କି ଆପଣ ସ୍ଲିମ୍ ଦେଖାଯିବେ ଆଉ ଡେଙ୍ଗା ବି ଦେଖାଯିବେ। କ୍ରପ୍ ଜ୍ୟାକେଟ୍ ଜିନ୍ସର ବି ନେଇପାରନ୍ତି, ନହେଲେ ନର୍ମାଲ୍ ଶ୍ରଗ୍ ବି ୟୁଜ୍ କରିପାରିବେ। ସବୁବେଳେ ମନେ ରଖିଥିବେ ଆପଣ ୱେଷ୍ଟ ଲାଇନ୍କୁ ଡିଫାଇନ୍ କରିବା ଦରକାର, ଯାହାଫଳରେ କି ଆପଣ ସ୍ଲିମ୍ ଆଉ ଟଲ୍ ଦେଖାଯିବେ। ଆଉ କ'ଣ କରିପାରିବେ, ସବୁବେଳେ ଭର୍ଟିକାଲ୍ ଷ୍ଟ୍ରାଇପ୍ସର, ଯେକୌଣସି ଭର୍ଟିକାଲ୍ ଷ୍ଟ୍ରାଇପ୍ସ ମାନେ ସିଧା ସିଧା ଗାର ପଡ଼ିଥିବ, ଆପଣ ପ୍ୟାଣ୍ଟ ପିନ୍ଧନ୍ତୁ କିମ୍ବା ଟପ୍ସ ନିଅନ୍ତୁ, ଯଦି ଭର୍ଟିକାଲ ଷ୍ଟ୍ରାଇପ୍ସର ଆପଣମାନେ ନେବେ, ତାହାଫଳରେ ଯେଉଁ ଲାଇନ୍ ଗୁଡ଼ା ସିଧା ସିଧା ଆସିଥିବ, ଯାହାଫଳରେ କି ଆପଣ ଡେଙ୍ଗା ଦେଖାଯିବେ। ଆଉ ଆପଣ ଡେଙ୍ଗା ଦେଖିଲେ ନିଶ୍ଚିତ ସୁନ୍ଦର ଦେଖାଯିବେ ଆଉ ପତଳା ବି ଦେଖାଯିବେ। ତା ଛଡ଼ା ଆଉ କ'ଣ କରନ୍ତୁ, ଆପଣ ଯଦି ଇଏ ପିନ୍ଧୁଛନ୍ତି, ହ୍ୱାଇଟ୍ ଲେଗ୍ର ପ୍ଲାଜୋ ପିନ୍ଧୁଛନ୍ତି, ତା ଦେହରେ ଟିକେ ଉଚ୍ଚା ହିଲ୍ ପିନ୍ଧି ଦିଅନ୍ତୁ। ଆଉ ପ୍ଲାଜୋ ଏମିତି ପିନ୍ଧନ୍ତୁ, ଛୋଟ ପ୍ଲାଜୋ ପିନ୍ଧନ୍ତୁନି, ଯେଉଁଟାକ କ୍ରପ୍ ପ୍ଲାଜୋ ଆସୁଛି, ଟିକେ ଲମ୍ବା ପିନ୍ଧନ୍ତୁ, ଯାହାଫଳରେ କି ଆପଣଙ୍କ ହିଲ୍ଟା ଲୁଚିଯିବ ଆଉ ଆପଣ ଡେଙ୍ଗା ଦେଖାଯିବେ। ଆଉ ତା ଛଡ଼ା ଆମେ କ'ଣ କରିବା? ଯଦି ଲେହେଙ୍ଗା ଉପରକୁ ଆସିବା, ଲେହେଙ୍ଗା ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ ଲେହେଙ୍ଗାଟା କ'ଣ କରିବେ? ସବୁବେଳେ ଆପଣ ଆପଣଙ୍କ ନାଭାଲର ଉପରକୁ ପିନ୍ଧିବେ, ମାନେ ପୁରା ଏଇ ଅଣ୍ଟା ପର୍ସନରୁ ଆପଣ ପିନ୍ଧିବା ଆରମ୍ଭ କରିବେ, ତା ତଳର ଯେଉଁ ସ୍କର୍ଟଟା। ତାପରେ ସେଇ ଅନୁସାରେ ଆପଣ ଯେଉଁଟାକ ଉପରେ ପିନ୍ଧିଥିବେ, ଯେଉଁଟାକ ଟପ୍ସଟା, ତାହେଲେ ସେଇଠିକି ଟଚ୍ କରିବ। ଆପଣଙ୍କ ଲେହେଙ୍ଗାର ଯେଉଁଟାକ ଇଏ ଅଛି, ଡୋରି ଅଛି, ସେଠିକି ଟଚ୍ କରିବ, ତାହେଲେ ବି ଆପଣ ସ୍ଲିମ୍ ଦେଖାଯିବେ ଆଉ ଡେଙ୍ଗା ଦେଖାଯିବେ, କାରଣ ସେଇଟା ଆପଣଙ୍କ ୱେଷ୍ଟ ଲାଇନ୍କୁ ପୁରା ଟାଇଟ୍ କରିକି ଡିଫାଇନ୍ କରିକି ରଖିବ। ଆଉ ଅଧିକା ଫ୍ଲେୟାର, ଯଦି ଆପଣ ଟିକେ ଚବି ଅଛନ୍ତି, ଅଧିକା ଫ୍ଲେୟାର ବାଲା ଜମା ବି ପିନ୍ଧନ୍ତୁନି। ସବୁବେଳେ ମନେ ରଖନ୍ତୁ ଗୋଟେ ଏ ଲାଇନ୍ ଡ୍ରେସ୍ ପିନ୍ଧିବା ପାଇଁ। ଏ ଲାଇନ୍ ଡ୍ରେସ୍ ହେଲେ ଆପଣଙ୍କୁ ସେଇଟା ପୁରା ପ୍ରପର୍ ଡିଫାଇନ୍ କରିବ, ପ୍ରପର୍ ସେପ୍ ବି ଆପଣଙ୍କୁ ଦେଖାଇବ। ଆଉ ସବୁବେଳେ ଯଦି ଭାବୁଥିବେ କି ମୁଁ ତ ଚବି ଅଛି, ମୁଁ କ'ଣ, ମୁଁ ପୁରା ଢିଲା ଢିଲା ପିନ୍ଧିବି, ସେଥିରେ ମୁଁ ଭଲ ଦେଖାଯିବି ମୋତେ, କାରଣ ମୁଁ ଅଧିକା ନହେଲେ ମୋଟା ଦେଖାଯିବି। ଦେଖନ୍ତୁ, ପୁରା ଟାଇଟ୍ ପିନ୍ଧିବା କଥା ନୁହେଁ କି ପୁରା ମଧ୍ୟ ଢିଲା ପିନ୍ଧିବା କଥା ନୁହେଁ। ଢିଲା ପିନ୍ଧିଲେ ବି ଆପଣ ବହୁତ ୱାଇଡ଼୍ ଦେଖାଯିବେ। ସେଥିପାଇଁ ଆପଣ ଜମା ଟାଇଟ୍ ପୁରା ପିନ୍ଧନ୍ତୁନି କି ପୁରା ଆପଣଙ୍କ ବଡି ସାଇଜ୍ ଯେତିକି, ଆପଣ ସେଇ ଅନୁସାରେ ଡ୍ରେସ୍ ଚୁଜ୍ କରନ୍ତୁ। ପୁରା ଢିଲା ପିନ୍ଧିଲେ ବି ଆପଣ ୱାଇଡ଼୍ ଦେଖାଯିବେ। ତାପରେ କ'ଣ କରିବେ? ତାପରେ ଏବେ ତ ଟ୍ରେଣ୍ଡରେ ଚାଲିଛି ମମ୍ ଜିନ୍ସ ଆଉ ନହେଲେ ବ୍ୟାଗି ଜିନ୍ସର କହୁଛନ୍ତି, ସେ ଜିନ୍ସ ବି ବହୁତ ଟ୍ରେଣ୍ଡରେ ଚାଲିଛି। ଯଦି ସେମିତି ଜିନ୍ସ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ କୌଣସି କ୍ରପ୍ ଟପ୍ ପିନ୍ଧି ନିଅନ୍ତୁ, ନହେଲେ ଯେଉଁ ଟପ୍ ପିନ୍ଧୁଛନ୍ତି ତାକୁ ଟକ୍ କରିକି ପିନ୍ଧି ନିଅନ୍ତୁ, ନହେଲେ ଟପ୍ସ ଉପରେ ଗୋଟେ ସିମ୍ପଲ୍ ଆପଣ ଗୋଟେ ଲମ୍ବା ଜ୍ୟାକେଟ୍ ପିନ୍ଧି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ଆପଣ କିଛି ୱିଣ୍ଟର ସିଜନ୍ରେ କିଛି ଆପଣ ଇଏ କଲେକ୍ଟ କରିନିଅନ୍ତୁ, ଲଙ୍ଗ୍ ଲେନ୍ଥର ଜ୍ୟାକେଟ୍ କଲେକ୍ଟ କରିନିଅନ୍ତୁ, ଆଉ ଯେଉଁଟାକ ମୋନୋକ୍ରୋମାଲ ଡିଜାଇନର ଇଏ ପିନ୍ଧି ନିଅନ୍ତୁ, ଡ୍ରେସ୍ ପିନ୍ଧି ନିଅନ୍ତୁ, ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧି ନିଅନ୍ତୁ, ଆଉ ତା ଉପରେ ଜ୍ୟାକେଟ୍ ଆପଣ ୱିୟର୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସେଇଟା ଗୋଟେ ବହୁତ ଲମ୍ବା ଲୁକ୍ ଆପଣଙ୍କୁ ଦେବ। ଆପଣ ଲମ୍ବା ଦେଖାଯିବେ ଆଉ ପତଳା ବି ଦେଖାଯିବେ। ତାପରେ ଆଉ କ'ଣ ରହିଲା ଆପଣଙ୍କୁ? ଆପଣ ଯେତେବେଳେ କଲର୍ ଚୁଜ୍ କରୁଛନ୍ତି, ଯଦି ଆପଣ ସର୍ଟ ହାଇଟ୍ର ଏବଂ ଚବି ଅଛନ୍ତି, ତାହେଲେ ଆପଣ ଜମା ଲାଇଟ୍ କଲର୍ ବେଶୀ ଚୁଜ୍ କରନ୍ତୁନି, ଟିକେ ଡାର୍କ ସେଡ଼୍ର ଡ୍ରେସ୍ ନେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣ ଟିକେ ନିଶ୍ଚିନ୍ତ ଆପଣ ସ୍ଲିମ୍ ଦେଖାଯିବେ। ଆଉ ଆପଣମାନେ ଯଦି କୌଣସି ମ୍ୟାକ୍ସି ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି କିମ୍ବା କୌଣସି ଲଙ୍ଗ୍ ଗାଉନ୍ ପିନ୍ଧିବାକୁ ଚାହୁଁଛନ୍ତି, ସବୁବେଳେ ଗୋଟେ ବେଲ୍ଟ ସହିତ ଆକ୍ସେସରାଇଜ୍ କରନ୍ତୁ। ଗୋଟେ ବ୍ଲାକ୍ ବେଲ୍ଟ ରଖିନିଅନ୍ତୁ କିମ୍ବା ଗୋଟେ ଗୋଲ୍ଡେନ୍ କଲର୍ର ବେଲ୍ଟ ରଖିନିଅନ୍ତୁ, ଯାହାଫଳରେ କି ଆପଣ ସେଇଟା ୱେଷ୍ଟ ସାଇଜ୍ଟା ଆପଣଙ୍କର ପୁରା ପ୍ରୋମିନେଣ୍ଟ ହେବ, ଆଉ ଯାହାଫଳରେ କି ଆପଣ ଡେଙ୍ଗା ଆଉ ସ୍ଲିମ୍ ଦେଖାଯିବେ। ସବୁବେଳେ ଡିଫାଇନ୍ କରିବାକୁ ଚେଷ୍ଟା କରନ୍ତୁ ଆପଣଙ୍କର ୱେଷ୍ଟ ଲାଇନ୍, ଯଦି ଆପଣ ସର୍ଟ ଅଛନ୍ତି ଆଉ ଚବି ଅଛନ୍ତି। ଆଉ ଆପଣ ମଧ୍ୟ ଲଙ୍ଗ୍ ଡ୍ରେସ୍ ବି ପିନ୍ଧିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ବେଲ୍ଟ ସାଙ୍ଗରେ ଆକ୍ସେସରାଇଜ୍ କରି। ଏହା ତ ସରିଲା ସବୁ ଡ୍ରେସ୍ ବିଷୟରେ। ଆଉ ସବୁ ଯଦି ଆପଣ ହିଲ୍ସ ବେଶୀ ପିନ୍ଧିବାକୁ ଭଲ ପାଉନାହାନ୍ତି ଏବଂ ସୁ ମଧ୍ୟ ଆପଣ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ସୁରେ ମଧ୍ୟ ଏବେ ହିଲ୍ ବୁଟ୍ ଆଉ ହିଲ୍ ସୁ ଆସୁଛି, ତ ଆପଣ ସେଇଟା ମଧ୍ୟ ଭଲ ୟୁଜ୍ କରିପାରିବେ, ଯାହାଫଳରେ କି ଆପଣ ଡେଙ୍ଗା ଦେଖାଯିବେ ଏବଂ ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ ବି ଚାଲିବା ପାଇଁ। ସବୁବେଳେ ସେଥିପାଇଁ ମନେ ରଖନ୍ତୁ, ଡ୍ରେସ୍ ପିନ୍ଧନ୍ତୁ କି ଯାହା ପିନ୍ଧନ୍ତୁ, ହିଲ୍ ପିନ୍ଧିବାକୁ ଟିକେ ଚେଷ୍ଟା କରନ୍ତୁ। ବେଶୀ ନହେଲେ ବି ଅଳ୍ପ ହିଲ୍ ତ ପିନ୍ଧିପାରିବେ ସୁ ସାଙ୍ଗରେ। ଆଉ ଶାଢ଼ୀ ବି ଆପଣମାନେ ପିନ୍ଧିପାରିବେ, କିଛି କଥା ନାହିଁ। ସର୍ଟ ହାଇଟ୍ ହେଲେ ବି ଆପଣ ଶାଢ଼ୀ ବି ପିନ୍ଧିପାରିବେ। ଶାଢ଼ୀକୁ ସେମିତି ଆପଣ ପ୍ରପର୍ ୱେରେ ପିନ୍ଧନ୍ତୁ ଆଉ ପ୍ରପର୍ଲି କ୍ୟାରି କରନ୍ତୁ, ଯାହାଫଳରେ କି ଆପଣ ବି ସୁନ୍ଦର ଦେଖାଯିବେ। ସବୁଠୁ ମେନ୍ କଥା ହେଉଛି ଆପଣ କନଫିଡେଣ୍ଟ ରହିବା। ଯଦି ଆମେ ନିଜେ ନିଜେ କନଫିଡେଣ୍ଟ ଅନ୍ୟକୁ ଶୋ କରିବା, ଆମେ ଯାହା ପିନ୍ଧିଲେ ବି ଗର୍ଜିୟସ୍ ଆଉ ଏଲିଗେଣ୍ଟ ଦେଖାଯିବା। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ କେହି ଆପଣଙ୍କୁ କହିଲେ ଆସିକି, "ଆରେ, ତୁ କ'ଣ ଏମିତି ଦେଖାଯାଉଛୁ, ତୁ କ'ଣ ସେମିତି ଦେଖାଯାଉଛୁ?" ଯଦି କିଛି କହେ, ତାହେଲେ ତାକୁ ଗୋଟିଏ ଆନ୍ସର୍ ଦେବେ, "ତୋଠାରୁ ତ ମୁଁ ଅଧିକା ନିଶ୍ଚୟ ଭଲ ଦେଖାଯାଉଛି।" ସେ ଆଉ ଦିନେ ଦେଖିବେ ଆପଣଙ୍କୁ କିଛି କହିବନି। ଆଉ ଅନ୍ୟ ଲୋକକୁ ବି କେବେ ବି ଅନ୍ୟ ଲୋକକୁ ବି ଏହିପରି କମେଣ୍ଟସ୍ କେବେ ଦେବନି। ଯଦି ଆମେ କୌଣସି ଲୋକକୁ ଖୁସି କରିପାରୁନି, ତାହା କେବେ ବି କାହା ମନରେ ଦୁଃଖ ଦେବା କଥା ନୁହେଁ। ମୁଁ ଯେଉଁ ଆନ୍ସର୍ଟି କହିଲି, ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଆପଣ ଦେଖିବେ ସେ ତା ମୁହଁଟି ଛୋଟ ହେଇଯିବ, ଆଉ କେବେ ବି କାହାକୁ ବ୍ୟାଡ଼୍ କମେଣ୍ଟସ୍ ଦେବାକୁ ମାନେ ଚେଷ୍ଟା ବି କରିବନି। କାହିଁକିନା ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମର କାହାର ଅଧିକାର ନାହିଁ କାହା ଉପରେ କମେଣ୍ଟସ୍ ଦେବାର, ଖରାପ କମେଣ୍ଟସ୍ ଦେବାର। ଯଦି ସମୟ ମିଳୁଛି, କାହାର ତାରିଫ କରିକି ଦେଖନ୍ତୁ, ବହୁତ ଖୁସି ଲାଗିବ ନିଜକୁ। ଆଜିର ବ୍ଲଗ୍ଟି ଏଇଠି ରହିଲା।
ଆଉ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଡ୍ରେସିଂ ଷ୍ଟାଇଲ୍ ବିଷୟରେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ନେଇକି ଆସିବି। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ନିଶ୍ଚୟ ଗୋଟେ କରିଦେବେ। ସବସ୍କ୍ରାଇବ୍ କରିବାକୁ ପ୍ରାୟ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ହୁଏତ ସେମାନେ ବ୍ଲଗ୍ ଭଲ ଲାଗୁଛି, ନହେଲେ ଯଦି ଭଲ ବି ଲାଗୁଛି, ସେମାନେ ଅଳସୁଆରୁ ସବସ୍କ୍ରାଇବ୍ କରୁନାହାନ୍ତି, ନହେଲେ ସବସ୍କ୍ରାଇବ୍ କରିବା ଜାଣିପାରୁନାହାନ୍ତି। ହଉ, ଯଦି ବି ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରୁଛନ୍ତି, ତେବେ ବି ଆପଣଙ୍କୁ ଧନ୍ୟବାଦ। ମୁଁ ନିଶ୍ଚୟ ଆଶା ରଖିଛି ଆପଣ ଆଗକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।